କରୋନା କାହାକୁ ଛାଡୁଛି, କାହାକୁ ମାରୁଛି? ଜଣେ ମୃତ୍ୟୁ ମୁଖରେ ପଡୁଛି, ଜଣେ ସୁସ୍ଥ ହୋଇ ଫେରୁଛି।
ସମାନ ବୟସର ଜଣେ ଯୁବକ କୋଭିଡ ମୃତ୍ୟୁ ମୁଖରେ ପଡୁଥିବା ବେଳେ ଅନ୍ୟ ଜଣେ ଯୁବକ ବଞ୍ଚି ଯାଉଛନ୍ତି କେମିତି? ଇଣ୍ଟରଫେରନ୍ ପ୍ରୋଟିନ୍ ଅଭାବରୁ ଯୁବକଙ୍କର ମୃତ୍ୟୁ ଘଟୁଛି ବୋଲି ଏବେ ବୈଜ୍ଞାନିକମାନେ ସିଦ୍ଧାନ୍ତରେ ପହଞ୍ଚିଛନ୍ତି।
ପାଖାପାଖି ବୟସର ଦୁଇ ଭାଇଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଭଲ ହୋଇ ଘରକୁ ଫେରିଛନ୍ତି। କାହିଁକି ଜଣଙ୍କ ପାଇଁ କରୋନା ଭୂତାଣୁ ମାରାତ୍ମକ ହେଉଛି? ଏନେଇ ହୋଇଥିବା ଗବେଷଣାରୁ ଜଣାପଡ଼ିଛି, ଟାଇପ୍ 1 ଇଣ୍ଟରଫେରନ୍ ଅଭାବରୁ ଏପରି ସ୍ଥିତି ଉପୁଜୁଛି। ଟାଇପ୍ 1 ଇଣ୍ଟରଫେରନ୍ ହେଉଛି ଏକ ପ୍ରକାର ପ୍ରୋଟିନ୍, ଯାହା ଶରୀରର ଇମ୍ୟୁନିଟି ସିଷ୍ଟମ ବା ରୋଗ ପ୍ରତିରୋଧକ ଶକ୍ତିକୁ ନିୟନ୍ତ୍ରଣ କରିଥାଏ।
ଯାହାଙ୍କ କ୍ଷେତ୍ରରେ ଦେଖାଯାଇଛି ସିଭିଅର କୋଭିଡ଼ ଯେଉଁ କରୋନା ଭାଇରସ୍ ଇନଫେକ୍ସନ୍, ସେମାନଙ୍କ କ୍ଷେତ୍ରରେ ଇଣ୍ଟରଫେରନ୍ 1, ଟାଇପ୍ 1 ଇଣ୍ଟରଫେରନ୍ ଯେଉଁ ସେଲ୍ ପ୍ରଡ୍ୟୁସ୍ କରେ, ଡେଣ୍ଡ୍ରାଇଟିକ୍ ସେଲ୍ କିମ୍ବା ନର୍ମାଲ୍ ଯେଉଁ ସେଲ୍, ଯେଉଁମାନେ ଭାଇରାଲ୍ ଇନଫେକ୍ଟେଡ୍ ସେଲ୍, ସେମାନଙ୍କ ପ୍ରଡକ୍ସନ୍ କମିଯାଏ, ଯାହାଫଳରେ କି ପାଖରେ ଥିବା ଅନ୍ୟ ସେଲ୍ ମାନେ ସିଗ୍ନାଲ୍ ପାଇପାରନ୍ତିନି।
ଏବେ ଯେଉଁ ରିସେଣ୍ଟ ଜର୍ନାଲଟା ପବ୍ଲିଶ ହେଇଛି, ସେମାନେ କହୁଛନ୍ତି ଯେ ଆମେ ଆଗରୁ ଜାଣିଛେ ଯେ ଭାଇରସକୁ ଗୋଟେ ଇନହିବିଟ୍ କରିବା ପାଇଁ ଆମର ଯେଉଁ ଇନେଟ୍ ଇମ୍ୟୁନ୍ ସିଷ୍ଟମ୍ ଅଛି ବା ପ୍ରାଥମିକ ଯେଉଁ ଇମ୍ୟୁନ୍ ସିଷ୍ଟମ୍ ଅଛି, ତାର ଗୋଟେ ଇଣ୍ଟରଫେରନ୍ ସିକ୍ରେସନ୍ ହୁଏ। ସେ ଇଣ୍ଟରଫେରନ୍ ରେସ୍ପନ୍ସ ବା ଟାଇପ୍ 1 ଇଣ୍ଟରଫେରନ୍ ରେସ୍ପନ୍ସ, ସେଇଟା ମେନଲି ଭାଇରସ୍ ଏଗେନ୍ଷ୍ଟରେ କାମ କରିବା ପାଇଁ ହେଲ୍ପ କରେ। କିନ୍ତୁ ଯଦି କୌଣସି ଲୋକର ଗୋଟେ ଜେନେଟିକ୍ ତ୍ରୁଟି ଯୋଗୁଁ ହେଉ ବା ଅନ୍ୟ କୌଣସି କାରଣରୁ ଏଇ ଯେଉଁ ରେସ୍ପନ୍ସ ଆଡ଼ିକୁଏଟ୍ ହେବନି, ତାହେଲେ ସେଇ ରୋଗୀକୁ ଏଇ ଯେଉଁ ଭାଇରସଟା ବହୁତ ପରିମାଣରେ ଆକ୍ରାନ୍ତ କରିବ ଆଉ ସେଇ ରୋଗୀମାନେ ବେଶୀ ମୃତ୍ୟୁ ମୁଖରେ ପଡ଼ିବେ ବା ବେଶୀ ସିରିୟସ୍ ହେବେ ବୋଲି ଅନୁମାନ କରାଯାଉଛି।
କରୋନା ଭୂତାଣୁ ଏପରି କିଛି ରୂପ ଦେଖାଉଛି, ଯାହାକୁ ସମ୍ପୂର୍ଣ୍ଣ ରୂପେ ବୁଝିବା ପାଇଁ ସାରା ବିଶ୍ୱର ବିଶେଷଜ୍ଞମାନେ ଗବେଷଣା ଜାରି ରଖିଛନ୍ତି। ବୟସ୍କ ଓ ବିଭିନ୍ନ ରୋଗ ଥିବା ଲୋକଙ୍କ ରୋଗ ପ୍ରତିରୋଧକ ଶକ୍ତି ହ୍ରାସ ହେଉଥିବାରୁ ସେମାନଙ୍କ ପାଇଁ ଏହା ଘାତକ ହେଉଛି। ଏପରି ମଧ୍ୟ ଅନେକ ଉଦାହରଣ ରହିଛି, ଯେଉଁଠାରେ 95 ବର୍ଷର ବୃଦ୍ଧ ଆରୋଗ୍ୟ ହେଉଥିବା ବେଳେ 25 ବର୍ଷର ଯୁବକ ମୃତ୍ୟୁ ମୁଖରେ ପଡୁଛନ୍ତି। ଜିନ୍ଗତ ବିଭେଦ ଓ ଟାଇପ୍ 1 ଇଣ୍ଟରଫେରନ୍ ଅଭାବ ଯୋଗୁଁ ଏହି ସ୍ଥିତି ଉପୁଜୁଛି ବୋଲି ନୂଆ ଗବେଷଣାରୁ ଜଣାପଡ଼ିଛି।
ଯେଉଁମାନଙ୍କର ବୟସ୍କ, ସେମାନଙ୍କର ଅଦର ଇମ୍ୟୁନ୍ ସିଷ୍ଟମ୍ ମଧ୍ୟ ଡିଫେକ୍ଟିଭ୍ ଥାଏ, ସେଥିପାଇଁ ସେମାନଙ୍କର ରିସ୍କ ଅଫ୍ ଇନଫେକ୍ସନ୍ ମୋର୍ ଥାଏ। କିନ୍ତୁ ଯେଉଁମାନେ ଯୁବକମାନେ ମରୁଛନ୍ତି, ସେମାନଙ୍କ କ୍ଷେତ୍ରରେ ହୁଏତ ଏଇ ଯେଉଁ ଇଣ୍ଟରଫେରନ୍ ପ୍ରଡକ୍ସନ୍ ପାୱାର କମ୍ ଥାଇପାରେ, ଯାହାଫଳରେ କି ସେମାନଙ୍କର ଯେଉଁ କୋଭିଡ଼ ଇନଫେକ୍ସନ୍ଟା ବେଶୀ ପରିମାଣରେ ବଢ଼ିଯାଏ। ଆଉ ଆପଣଙ୍କର ଡିପେଣ୍ଡ କରୁଛି ଆପଣଙ୍କର କେତେ ପରିମାଣ ଇନଫେକ୍ସନ୍ ହେଉଛି।
ବର୍ତ୍ତମାନ ଅଲରେଡ଼ି ଆମେ ଇଣ୍ଟରଫେରନ୍ ଥେରାପି କେତେ ଗୁଡ଼ାଏ ଭାଇରାଲ ଇନଫେକ୍ସନ୍ ପାଇଁ ଦେଉ, ଯେମିତି ଆପଣ ହେପାଟାଇଟିସ୍ ବି ଆଉ ସିରେ ଇଣ୍ଟରଫେରନ୍ ଥେରାପି ଦିଆଯାଏ। ତେଣୁ ହେପାଟାଇଟିସ୍ ପାଇଁ ଇଣ୍ଟରଫେରନ୍ ଥେରାପିଟା ଯଦି ଆମେ ଦେଖିଲେ ଇଣ୍ଟରଫେରନ୍ ଡେଫିସିଏନ୍ସି ଯୋଗୁଁ ଯେଉଁ କୋଭିଡ଼ଟା ବେଶୀ ଇନଫେକ୍ସନ୍ ହେଉଛି, ବର୍ତ୍ତମାନ ନେକ୍ସଟ ଫେଜ୍ରେ କଥାବାର୍ତ୍ତା ଚାଲିଛି କି ହୁଏତ ଏଇ ଇଣ୍ଟରଫେରନ୍ ଥେରାପି ଦ୍ୱାରା କୋଭିଡ଼-19 ରୋଗୀ ବି ସୁସ୍ଥ ହେଇପାରିବେ ଆଉ ସେମାନେ ଯେଉଁ ମୃତ୍ୟୁ ମୁଖରୁ ବର୍ତ୍ତି ପାରିବେ।
ସାରା ବିଶ୍ୱରେ 3 କୋଟି 20 ଲକ୍ଷରୁ ଅଧିକ ଲୋକ ଆକ୍ରାନ୍ତ ଓ ପ୍ରାୟ 10 ଲକ୍ଷ ଲୋକଙ୍କ ଜୀବନ ନେଇଥିବା କରୋନା ଭୂତାଣୁ ଦିନକୁ ଦିନ ଆହୁରି ରହସ୍ୟମୟ ହୋଇଉଠୁଛି। କ୍ୟାମେରାମ୍ୟାନ୍ ବିକାଶ ଓ ପ୍ରମୋଦଙ୍କ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଏବଂ ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।